Hello students, welcome to MD Educations. ଆଜିର ଏହି ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ଦ୍ୱିତୀୟ ପାଠ ହଜିଲା ଦିନର କଥା ପାଠଟିର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଅଭ୍ୟାସ ନମ୍ବର 1। କ, ସକାଳ ବୁଲାରୁ ଫେରି ମଧୁବାବୁ କ'ଣ ଦେଖିଲେ? ଉତ୍ତର, ସକାଳ ବୁଲାରୁ ଫେରି ମଧୁବାବୁ ଦେଖିଲେ ଯେ ହତା ଭିତରେ ଥୁଆ ହେଇଛି କେତେକ ଗିନା, ଗଡ଼ୁ, ଠିକି, ଢାଲ। ଅପେକ୍ଷା କରି ଠିଆ ହୋଇଛନ୍ତି କୋତରା କସ୍ତା ପିନ୍ଧା କେତୋଟି ସ୍ତ୍ରୀ ଲୋକ। କାଖରେ ସେମାନଙ୍କର କୁନି କୁନି ଛୁଆ। ନମ୍ବର ଖ, ମଧୁବାବୁ ସୁଦାମ ଉପରେ କାହିଁକି ରାଗିଲେ? ଉତ୍ତର, ସୁଦାମ ମଧୁବାବୁଙ୍କ ଅଜାଣତରେ ଗରିବ ଲୋକଙ୍କୁ କ୍ଷୀର ବିକି ପଇସା ନେଉଥିବାରୁ ମଧୁବାବୁ ସୁଦାମ ଉପରେ ରାଗିଲେ। ନମ୍ବର ଗ, ସୁଦାମର କଥା ଶୁଣି ମଧୁବାବୁ କ'ଣ କହିଲେ? ଉତ୍ତର, ସୁଦାମର କଥା ଶୁଣି ମଧୁବାବୁ କହିଲେ, ହଇରେ, ଶେଷକୁ ମଧୁଦାସ କ୍ଷୀର ବିକିବ, ପୁଣି ଏ ଗରିବ ଲୋକଙ୍କୁ! ଲୋକେ ଶୁଣିଲେ କ'ଣ କହିବେ? ଗାଈଙ୍କର ଯଦି ଦାନା ଅଭାବ ହେଉଛି, ମୋତେ ଜଣାଇଲୁନି? ଖାଇବାକୁ ନ ଦେଇପାରିଲେ ମଧୁଦାସ ଗୋଟି ଗୋଟି ଗାଈ ବିକିଦେବ ପଛେ ଗରିବ ଲୋକଙ୍କୁ କ୍ଷୀର ବିକିପାରିବ ନାହିଁ। କାଲିଠାରୁ ଗରିବ ଲୋକମାନଙ୍କୁ କ୍ଷୀର ମାଗଣାରେ ଦିଆଯିବ। ନମ୍ବର ଘ, ଗରିବ ଲୋକମାନଙ୍କୁ କ୍ଷୀର ଦେବା ବିଷୟରେ ମଧୁବାବୁ ସୁଦାମଙ୍କୁ କି ପରାମର୍ଶ ଦେଲେ? ଉତ୍ତର, ଗରିବ ଲୋକମାନଙ୍କୁ ମଫତରେ କ୍ଷୀର ଦେବା ପାଇଁ ମଧୁବାବୁ ସୁଦାମକୁ ପରାମର୍ଶ ଦେଲେ। ନମ୍ବର 1, ମଧୁବାବୁଙ୍କର ଅଭାବ ଘଟିଲା କାହିଁକି? ଉତ୍ତର, ମଧୁବାବୁ ସ୍ଥାପିତ କରିଥିବା ଜୋତା କାରଖାନା ଉତ୍କଳ ଟେନେରୀରୁ ବହୁତ ପରିମାଣରେ ଦେଶ ବିଦେଶରେ ଜୋତା ଗୁଡ଼ିକ ବିକ୍ରୟ ହେଉଥିଲା। କିନ୍ତୁ ମଧୁବାବୁ କାମରେ ଟିକେ ଖଇଚା ଦେଖିଲେ ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲେ। ତେଣୁ ମଧୁବାବୁଙ୍କର ଘୋର ଅଭାବ ଘଟିଥିଲା। ନମ୍ବର 2, ବହିପତ୍ର, ପାଣିପବନ ପରି ଏହି ବିଷୟରେ ପଢ଼ିଥିବା କେତୋଟି ଯୋଡ଼ି ଶବ୍ଦ ଖୋଜି ବାହାର କରିବା। ବହିପତ୍ର, ପାଣିପବନ, ସେହିପରି ଗୁହାଳ ଗୋବର, ଖାଇ ପିଇ, ବୋଲହାକ, ନଡ଼ାପାଲ, ଜଣାଶୁଣା, ବିଡ଼ା ବିଡ଼ା, ଗିନାଗଡ଼ୁ, ଠିକିଢାଲ, ଦେଶ ବିଦେଶ, ଦୁଃଖ ଦୁର୍ଦ୍ଦଶା, ଚୋକଡ଼ ପିଡ଼ିଆ ଇତ୍ୟାଦି। ନମ୍ବର 3, ଚକ୍ରଟିକୁ ଦେଖି କିଏ କେଉଁ ଉପାଧିରେ ଭୂଷିତ ତାହା ତଳେ ଲେଖ। ଚକ୍ରରେ ଦେଖ ଦିଆଯାଇଛି କାହାକୁ କେଉଁ ଉପାଧି ଦିଆଯାଇଛି। ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳ ଭୀମ ପଦ୍ମଚରଣ ରାୟ, ଉତ୍କଳ କେଶରୀ ହରେକୃଷ୍ଣ ମହତାବ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ନମ୍ବର 4, କେଉଁ ଶବ୍ଦର ଅର୍ଥ କ'ଣ ତାହା ପତ୍ରରୁ ଖୋଜି ବାହାର କରି ଲେଖିବା। ତଲାସ, ତଲାସ ଅର୍ଥ ହେଉଛି ଅନୁସନ୍ଧାନ କରିବା। ହେଫାଜତ, ହେଫାଜତ ଅର୍ଥ ଯତ୍ନ ନେବା। ନିସ୍ତେଜ, ନିସ୍ତେଜ ଅର୍ଥ ମଳିନ। କିଲ୍ଲା, କିଲ୍ଲା ଅର୍ଥ ଗଡ଼। ନମ୍ବର 5, ତଳ ଲିଖିତ ଉତ୍ତର ଗୁଡ଼ିକ ପାଇବା ପାଇଁ ଆସ ପ୍ରଶ୍ନ ତିଆରି କରିବା ଓ ଲେଖିବା। କ, ଛୁଆଗୁଡ଼ିକ ଫୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରାର ଥିଲେ। ଏହାକୁ ଯଦି ଆମେ ପ୍ରଶ୍ନ ତିଆରି କରିବା ତେବେ ହେବ ଛୁଆଗୁଡ଼ିକର ଚେହେରା କିପରି ଥିଲା? ନମ୍ବର ଖ, ସୁଦାମର ଘର ବିଡ଼ାନାସୀରେ। ଏହାକୁ ଯଦି ଆମେ ପ୍ରଶ୍ନ ତିଆରି କରିବା ତେବେ ହେବ ସୁଦାମର ଘର କେଉଁଠାରେ? ନମ୍ବର ଗ, ଜୋତାଗୁଡ଼ିକ ଦେଶ ବିଦେଶକୁ ଚାଲାଣ ହେଉଥିଲା। ଏହାର ପ୍ରଶ୍ନଟି ହେବ ଜୋତାଗୁଡ଼ିକ କେଉଁଠିକୁ ଚାଲାଣ ହେଉଥିଲା? ନମ୍ବର ଘ, 1880 ମସିହାରେ ସେ କଲିକତା ଛାଡ଼ି କଟକ ଆସିଲେ। ଏହାର ପ୍ରଶ୍ନଟି ହେବ କେବେ ସେ କଲିକତା ଛାଡ଼ି କଟକ ଆସିଲେ? ନମ୍ବର 1, 4-5 ମୁଠା ଖଇ ତାଙ୍କର ଅତି ପ୍ରିୟ ଜଳଖିଆ ଥିଲା। ଏହାର ପ୍ରଶ୍ନଟି ହେବ ତାଙ୍କର ପ୍ରିୟ ଜଳଖିଆ କ'ଣ ଥିଲା? ନମ୍ବର 6, ଯେପରି ମଥାକୁ ରାଗ ଚଢ଼ିଯିବା ସେହିପରି ତଳେ ଲେଖାଥିବା ଅଂଶଗୁଡ଼ିକୁ ପଢ଼ି ଶୂନ୍ୟସ୍ଥାନ ପୂରଣ କରିବା। ନମ୍ବର କ ଦେଇଛି ଡ୍ୟାସରୁ ଜୁଲୁଜୁଲିଆ ପୋକ ବାହାରିବା, ଆଖିରୁ ଜୁଲୁଜୁଲିଆ ପୋକ ବାହାରିବା। ଡ୍ୟାସରେ ହଂସା ଉଡ଼ିଯିବା, ଭୋକରେ ହଂସା ଉଡ଼ିଯିବା। ନମ୍ବର ଗ, ଡ୍ୟାସରେ ଦେହ ଜଲିଯିବା, ରାଗରେ ଦେହ ଜଲିଯିବା। ନମ୍ବର ଘ, ଡ୍ୟାସରେ ନାକ ଟେକିବା, ଘୃଣାରେ ନାକ ଟେକିବା। ନମ୍ବର 1, ଡ୍ୟାସରେ ମୁଣ୍ଡ ନଇଁଯିବା, ଲାଜରେ ମୁଣ୍ଡ ନଇଁଯିବା। ନମ୍ବର 7, ଆସ ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ଲଗାଇ ଗୋଟିଏ ଗୋଟିଏ ଲେଖାଏଁ ବାକ୍ୟ ଗଠନ କରିବା। ବାକ୍ୟ ଗଠନ କରିବା। କରେ ହିତ, ହିତ ଲଗାଇ ଗୋଟିଏ ବାକ୍ୟ ଗଠନ। ସକାଳୁ ବ୍ୟାୟାମ କରିବା ଦେହ ପାଇଁ ହିତକର ଅଟେ। ନମ୍ବର ଖ, ଫୁର୍ତ୍ତି।
ସକାଳୁ ଉଠି ଯୋଗ କଲେ ମନ ଫୁର୍ତ୍ତି ରହେ। ନମ୍ବର ଗ, ସତେଜ, ପନିପରିବା ଗୁଡ଼ିକ ସତେଜ ଅଛି। ନମ୍ବର ଘ, ଦୁର୍ଦ୍ଦଶା, ପିଲାଟିର ଦୁର୍ଦ୍ଦଶା ଦେଖି ଈଶ୍ୱରଚନ୍ଦ୍ର ତାଙ୍କୁ ଟଙ୍କାଟିଏ ଦେଲେ। ନମ୍ବର ଅ, ସଅଳ, ସଅଳ ସଅଳ ଶଯ୍ୟାରୁ ଉଠି ବ୍ୟାୟାମ କରିବା ଉଚିତ। ନମ୍ବର 8, ତଳ ବାକ୍ୟଟି ପଢ଼ି ସେହି ଅନୁସାରେ ଖାଲି ସ୍ଥାନ ଗୁଡ଼ିକ ପୂରଣ କର। ଯେପରି ସେ ହତା ଭିତରେ ପଶୁ ପଶୁ ଅନେକ ଲୋକଙ୍କୁ ଦେଖିଲେ, ସେପରି କରେ କ'ଣ ଦେଇଛି? ମୁଁ ଘରେ ଗୋଡ଼ ଦେଉ ଦେଉ, ମୁଁ ଘରେ ଗୋଡ଼ ଦେଉ ଦେଉ ମୋ ମା ମୋ ପାଖକୁ ଧାଇଁ ଆସିଲେ। ନମ୍ବର ଖ, ସେ ଖେଲାଳିଟି ପେଣ୍ଡୁଟିକୁ ମାରୁ ମାରୁ ତାର ଗୋଡ଼ ଖସିଗଲା। ନମ୍ବର ଗ, ଆଈ ମୋତେ ଗପଟି କହୁ କହୁ ମୁଁ ଶୋଇପଡ଼ିଲି। ନମ୍ବର ଘ, ଭୀମ ମଣ୍ଡା ପିଠା ତକ ଖାଉ ଖାଉ ସବୁ ଖାଇଦେଲା। ନମ୍ବର 9, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା ଯେଉଁ ଶବ୍ଦର ସମ୍ପର୍କ ଅଛି ତାକୁ ବାଛି ଏକାଠି କରିବା ଓ ଗ ସ୍ତମ୍ଭରେ ନୂଆ ଶବ୍ଦଟି ଲେଖିବା। ଦାରୁଣ, ଦାରୁଣରୁ ଅଭାବ, କସ୍ତା ଲୁଗା, ପ୍ରବେଶିକା ପରୀକ୍ଷା, କଅଁଳ ଖରା, କାଳି ଅନ୍ଧାର, ନୁଖୁରା ମୁଣ୍ଡ। ନମ୍ବର 10, ବନ୍ଧନୀ ମଧ୍ୟରେ ଭିନ୍ନ ଭିନ୍ନ ପ୍ରକାରର କେତେଗୁଡ଼ିକ ନାମ ଦିଆଯାଇଛି। ଏହି ନାମ ଗୁଡ଼ିକ କାହାର ତାହା ବାଛି ଖାଲି ଜାଗାରେ ଲେଖିବା। ଗୋଟେ ପଶୁର ନାମ, ଗୋଟେ ପଶୁର ନାମ ଗାଈ। ଜଣେ ବ୍ୟକ୍ତିର ନାମ, ଜଣେ ବ୍ୟକ୍ତିର ନାମ ସୁଦାମ। ଗୋଟେ ସ୍ଥାନର ନାମ କଟକ। ଗୋଟେ ପ୍ରକାର ଜୀବିକାର ନାମ ଓକିଲାତି। ଗୋଟେ ଭଲ ଗୁଣର ନାମ ସହିଷ୍ଣୁତା। ନମ୍ବର 11, ଫୁଲର ପାଖୁଡ଼ା ମଧ୍ୟରୁ ଗୋଟିଏ ଗୋଟିଏ କାମକୁ ବାଛି ତଳେ ଦିଆଯାଇଥିବା ଶୂନ୍ୟସ୍ଥାନ ପୂରଣ କରିବ। ସୁଦାମ ଗାଈମାନଙ୍କର ହେଫାଜତ କରେ। ସୁଦାମ ସବୁ ଜିନିଷର ତଦାରଖ କରେ। ସୁଦାମ ବାବୁଙ୍କର ବୋଲହାକ କରେ। ମଧୁବାବୁ ପ୍ରବେଶିକା ପରୀକ୍ଷାରେ ପାସ୍ କରିଥିଲେ। ମଧୁବାବୁ ଜଳଖିଆରେ ଖଇ ଖାଉଥିଲେ। ଉତ୍କଳ ଟେନେରୀରେ ଓଡ଼ିଆ କାରିଗରମାନେ ଜୋତା ତିଆରି କରୁଥିଲେ। ନମ୍ବର 12, ମଧୁବାବୁଙ୍କ ବିଷୟରେ ଯାହା ଜାଣିଲେ 5ଟି ବାକ୍ୟ ଲେଖିବା। ମଧୁବାବୁଙ୍କର ଜନ୍ମ 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁରରେ ହୋଇଥିଲା। ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ MA, ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ ଏବଂ ପ୍ରଥମ ବିଲାତ ଯାତ୍ରୀ। ମଧୁବାବୁ 1905ରେ ଉତ୍କଳ ଟେନେରୀ ନାମରେ ଗୋଟିଏ ବିରାଟ ଜୋତା କାରଖାନା ବସାଇଥିଲେ। ସେ ଓଡ଼ିଶାର ଗୌରବ, ଆମ ଜାତିର ଗୌରବ। ତେଣୁ ତାଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ। ମଧୁବାବୁଙ୍କର ମୃତ୍ୟୁ 1934 ମସିହା ଫେବୃଆରୀ 4 ତାରିଖ ଦିନ କଟକରେ ହୋଇଥିଲା।